କଟକ ମଧୁସୂଦନ ସେତୁ ଉପରେ ଓଲଟିଲା ପରିବା ବୋଝେଇ ମିନି ଟ୍ରକ୍। ସିଡିଏ ଆଡ଼କୁ ଆସୁଥିବା ବେଳେ ବ୍ରିଜ୍ ଉପରେ ଓଲଟି ପଡ଼ିଛି ଏ ମିନି ଟ୍ରକ୍। ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ତେବେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିବା ଜଣାପଡ଼ିଛି। କଟକରୁ ଜଗନ୍ନାଥ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ମୋ ସହଯୋଗୀ। ଜଗନ୍ନାଥ, କ'ଣ ବର୍ତ୍ତମାନ ଯାହା ଭିଜୁଆଲ ଦେଖୁଛୁ, ମିନି ଟ୍ରକ୍ଟି ପରିବା ବୋଝେଇ ଥିଲା ଏବଂ କ'ଣ ପ୍ରକୃତରେ ଘଟଣା ଘଟିଥିଲା, କେମିତି ଓଲଟିଲା?
ଦେଖନ୍ତୁ, ଆଜି ସକାଳ ସମୟରେ ଟ୍ରକଟି ଯେତେବେଳେ ଆସୁଥିଲା ସିଡିଏ ପଟକୁ ନୂଆପଟଣାରୁ, ସେଇ ସମୟରେ ହିଁ ଗାଡିଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଯାହା ସୌଭାଗ୍ୟବଶତଃ ସେ ପାଖରେ ମଧ୍ୟ ଗାଡି କିଛି ନଥିଲା, ଯାହାଫଳରେ ଗାଡିଟି ଖାଲି ଓଲଟି ପଡିଥିଲା। ଆଉ ବାକି ରହିଲା ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେ ମଧ୍ୟ ସୁରକ୍ଷିତ ଭାବେ ତାକୁ ବାହାର କରାଯାଇଥିଲା। ସ୍ଥାନୀୟ ଲୋକ ଯୋଉମାନେ ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଅଟକିକି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ତା ସହିତ ଗାଡିକୁ ଉଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ପୋଲିସ ମଧ୍ୟ ଯାଇ ପହଞ୍ଚିଛି ଘଟଣାସ୍ଥଳରେ। ଯଦି ଦେଖିବା ଏ ଘଟଣାଟି ଗାଡିର ଭାରସାମ୍ୟ ହରାଇବା ଫଳରେ ଏ ଦୁର୍ଘଟଣାଟି ଘଟିଛି। ଯୋଉ ପରିବା ବୋଝେଇ ଥିଲା, ତେଣୁ ହୁଏତ ଗୋଟେ ବଡ ଦୁର୍ଘଟଣାରୁ ଆମେ କହିବା ଏଡେଇ ଯାଇପାରିଛି। କାରଣ ସେଇ ବ୍ରିଜ ଦେଇକି ବହୁତ ଲୋକ ଯିବା ଆସିବା ମଧ୍ୟ କରିଥାନ୍ତି। ସେ ଗାଡିଟି ଯେତେବେଳେ ଓଲଟିଲା, ସେଇ ଅଞ୍ଚଳରେ ସେଇ ପାଖାପାଖି କୌଣସି ଗାଡି ନଥିଲେ, ଯାହା ଫଳରେ ଗୋଟେ ବଡ ଦୁର୍ଘଟଣା ଏଡେଇ ଯାଇଛି। ସକାଳ ପାଖାପାଖି 6ଟାରୁ 7ଟା ଭିତରେ ହିଁ ଦୁର୍ଘଟଣା ଘଟିଛି। ଗାଡିଟି
ବିଲକୁଲ, ଇଏ ଡ୍ରାଇଭରଙ୍କ ଅସାବଧାନତା କହିପାରିବା ନା କ'ଣ କେମିତି? ମାନେ ଏତେ ବଡ଼ ଗାଡ଼ିଟେ ଗୋଟେ ଓଲଟି ପଡ଼ିବା ନିହାତି ଗୋଟେ ଦୁର୍ଭାଗ୍ୟଜନକ, ଏବଂ ଆପଣ ଯେମିତି କହୁଛନ୍ତି ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ପାରିଛି, ସୌଭାଗ୍ୟବଶତଃ କେହି ନଥିଲେ ରାସ୍ତାରେ ସେତେବେଳେ।
ହଁ, ନିହାତି ଭାବେ ଇତିଶ୍ରୀ, ଯେମିତି ଆପଣ କହୁଥିଲେ, ନିହାତି ଭାବେ ହୁଏତ ଡ୍ରାଇଭର ଅସାବଧାନତା ହେଇଥାଇପାରୁ କିମ୍ବା ଗାଡିର କୌଣସି ଟେକ୍ନିକାଲ ଫଲ୍ଟ, ଏ ଦୁଇଟି ଭିତରୁ ନିହାତି ଗୋଟେ ଘଟଣା ଘଟିଛି। କାରଣ ଗାଡିଟି ଯେତେବେଳେ ଆସୁଥିଲା, ହୁଏତ ଓଲଟିବାଟା ସହଜ କଥା ନୁହେଁ, କାରଣ ହୁଏତ ଓଭରଲୋଡ ମଧ୍ୟ ୟା ପାଇଁ ଦାୟୀ ହେଇଥାଇପାରେ। କାରଣ ଯଦି ଆମେ ଗାଡିରେ ଓଭରଲୋଡ ହଉଛି, ସେଥିପାଇଁ ମଧ୍ୟ ଗାଡି ଓଲଟି ଯାଇପାରେ।
ନିହାତି, କିନ୍ତୁ ଆଶ୍ୱସ୍ତିକର କଥା, ଏଥିରେ ଅନ୍ୟ କେହି ଆହତ ହେଇନାହାନ୍ତି ବା ଦୁର୍ଘଟଣା ସେମିତି ଭାବରେ ହେଇନାହିଁ। ଅନ୍ୟ କୌଣସି ଗାଡ଼ି ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି କିମ୍ବା ଅନ୍ୟ କେହି ଆହତ ହୋଇନାହାନ୍ତି। ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ ଜଗନ୍ନାଥ। କଟକରୁ ଜଗନ୍ନାଥ ମହାନ୍ତି ଆମ ସହିତ ଥିଲେ।